ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ହାସଲ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କେବଳ ସଫଳତା ପାଇଁ ତାର ଜୀବନକୁ ସଂଘର୍ଷମୟ କରିଦିଏ। ଏ ଜୀବନ ବି ଏକ ସଂଘର୍ଷମୟ ବନ୍ଧୁ। ସଫଳତା ପାଇବାକୁ ହେଲେ ସାରା ଜୀବନ କେବଳ ସଂଘର୍ଷମୟ ହିଁ କଟିଯାଏ। ତେଣୁ ଆମେ ଯେଉଁ କଠିନ ପରିଶ୍ରମ କରୁଛେ, ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତରେ ଆମେ ଯେଉଁ କଠିନ ପରିଶ୍ରମ କରୁଛେ, ସେଥିପାଇଁ ଆମକୁ କେତେଟା ଦିଗ ପ୍ରତି ନଜର ଦେବାକୁ ହେବ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଏଇ ତିନୋଟି ଦିଗ ପ୍ରତି ଯଦି ଆପଣମାନେ ଯତ୍ନବାନ ହେବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ସଫଳତା ହାସଲ କରିବେ। ତେବେ ଚାଣକ୍ୟଙ୍କ ମତରେ ତିନୋଟି ଜିନିଷ କ'ଣ, ଯେଉଁ ତିନୋଟି ଜିନିଷକୁ ଆମେ ଅତି ଗୁରୁତ୍ୱ ସହିତ ବିଚାର କରିବାକୁ ପଡ଼ିବ ଆଉ ଧ୍ୟାନ କରି ମନରେ ବାନ୍ଧି ରଖିବାକୁ ପଡ଼ିବ? ଚାଲନ୍ତୁ, ସେଇ ତିନୋଟି ଜିନିଷ ବିଷୟରେ ଆଲୋଚନା କରିବା। ପ୍ରଥମ ଜିନିଷଟି କ'ଣ? ନିଜ ଆୟ ବ୍ୟୟ ବିଷୟରେ କେବେ କାହା ସହିତ ଆଲୋଚନା କରନ୍ତୁ ନାହିଁ। ନିଜ ଆର୍ଥିକ ସ୍ଥିତିକୁ ଗୁପ୍ତ ରଖନ୍ତୁ। ଜୀବନରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଅସୁବିଧା ସମ୍ମୁଖୀନ ହେବାକୁ ଆମମାନଙ୍କୁ ପଡ଼ିଥାଏ। ଏହା କେବଳ ଆପଣମାନଙ୍କ ସହ ହିଁ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ିବା ପାଇଁ ନିଜ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। ହେଲେ ଆତ୍ମବିଶ୍ୱାସ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ନିଜ ଜୀବନ କଷ୍ଟ ଅସୁବିଧା ଅନ୍ୟକୁ ଜଣାଇବା ଦ୍ୱାରା ଆପଣଙ୍କର ନିଜର କ୍ଷତି ହୋଇଥାଏ। ତେଣୁ ନିଜ ଜୀବନର କଷ୍ଟ ଆଉ ସଂଘର୍ଷକୁ କାହା ଆଗରେ ବି କୁହନ୍ତୁ ନାହିଁ କିମ୍ବା ଆପଣ କେତେ ରୋଜଗାର କରୁଛନ୍ତି କେବେ ବି କାହାକୁ କୁହନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଆପଣଙ୍କ ନିଜର କ୍ଷତି ହୁଏ। ଆପଣଙ୍କର ଆୟ ଜାଣିବା ପରେ ଯଦି ଆପଣ କମ୍ ଆୟ କରୁଛନ୍ତି, ତାହେଲେ ଲୋକ ଆପଣଙ୍କୁ ହେୟ ଜ୍ଞାନ କରିବେ। ଯଦି ଆପଣ ଅଧିକ ଆୟ କରୁଛନ୍ତି, ତାହେଲେ ଲୋକ ଆପଣଙ୍କୁ ଈର୍ଷା କରିବେ। ତେଣୁ ଦର୍ଶକ ବନ୍ଧୁ, କେବେ ନିଜର ରୋଜଗାର ବିଷୟରେ ଅନ୍ୟମାନଙ୍କୁ କହିବା ଉଚିତ ନୁହେଁ। ଘର କଳି ବା ଘରର କଥା କେବେ କାହା ଆଗରେ କହିବା ଉଚିତ ନୁହଁ। ଘରେ ହିଁ ସମାପ୍ତ କରିବା ଦରକାର। ଯଦି ଆମେ ନିଜର ବନ୍ଧୁ ବାନ୍ଧବ, କୁଟୁମ୍ବ ବୋଲି ଭାବିବା କିମ୍ବା ଅତି ନିଜର ଲୋକଙ୍କ ପାଖରେ ଯଦି ଘରର କଳି ବିଷୟରେ କହିବା, ତାହେଲେ ଆମ ଘରର ପ୍ରତ୍ୟେକ ଛୋଟ ବଡ଼ ସମସ୍ୟା ଅନ୍ୟମାନେ ଜାଣିଲେ ଭଲ ନୁହଁ। ଯାହାଫଳରେ ଆମ ଘରର ଓଜନ ସେମାନେ ଧରିବେ। ଯାହାଫଳରେ ନିଜ ଘରର କଥା ଅନ୍ୟମାନେ ଜାଣିବା ଦ୍ୱାରା ଆମର ହିଁ ଅପମାନ ହୋଇଥାଏ। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ନିଜ ଘରର କଳି ବା ଝଗଡ଼ା ଅନ୍ୟମାନଙ୍କୁ କହିବା ଉଚିତ ନୁହଁ। ତୃତୀୟ ନମ୍ବର କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଜୀବନରେ କେଉଁଠି ନା କେଉଁଠି ଅପମାନ ବା ସମାଲୋଚନା ହେବାକୁ ପଡ଼ିଥାଏ। ଅପମାନ ସମାଲୋଚନା ଆପଣଙ୍କ ସଫଳତାରେ ଅନେକ ବାଧା ସୃଷ୍ଟି କରିଥାଏ। ତେଣୁ ଅପମାନକୁ କେବେ ବି ଖାତିର କରନ୍ତୁ ନାହିଁ, ସମାଲୋଚନାକୁ ବି କେବେ ବି ଖାତିର କରନ୍ତୁ ନାହିଁ। ଅପମାନ ସମାଲୋଚନା ନିଶ୍ଚିତ ଆପଣ ଜୀବନରେ ଆସିବ ଦର୍ଶକ ବନ୍ଧୁ, କାରଣ ଜୀବନ ସଂଘର୍ଷ ଭିତରେ ଅନେକ ଅପମାନ, ଅନେକ ସମାଲୋଚନା ଆସିବ। କାରଣ ଏ ଦୁନିଆରେ ଲୋକମାନେ କେବଳ ଅପମାନ ଦେବା ପାଇଁ ଚାହାନ୍ତି, ସମାଲୋଚନା କରିବା ପାଇଁ ଚାହାନ୍ତି। ତେଣୁ ଅପମାନ ଆଉ ସମାଲୋଚନାକୁ ଆମକୁ ବେଖାତିର କରିବାକୁ ପଡ଼ିବ। ଏଇ ଦୁଇଟାକୁ କେବେ ବି ମନ ଭିତରେ ରଖିବାକୁ ପଡ଼ିବନି। ଯଦି ଆମେ କେଉଁଠି ଜାଗାରେ ଅପମାନ ହେଇଯାଇଛେ, ସେ ଅପମାନ ବିଷୟରେ ବି ଅନ୍ୟକୁ କେବେ କହିବା ଉଚିତ ନୁହଁ। ଯଦି ଲୋକେ ଆମକୁ ସମାଲୋଚନା କରୁଛନ୍ତି, ତାହେଲେ କରିବାକୁ ଦିଅନ୍ତୁ। ଯଦି ଲୋକମାନେ ଆମକୁ ସମାଲୋଚନା କରୁଛନ୍ତି, ତାହେଲେ କରିବାକୁ ଦିଅନ୍ତୁ। କେବେ ବି ସେଇ ସମାଲୋଚନାକୁ ମନ ଭିତରେ ବାନ୍ଧି ରଖିବେନି, ନହେଲେ ଆପଣ ଆଗକୁ କେବେ ବି ଯାଇପାରିବେନି, ପଛକୁ ଫେରିଯିବେ। ତେଣୁ ସଫଳତା ପାଇବାକୁ ହେଲେ, ଆଗକୁ ଯିବାକୁ ହେଲେ, ଜୀବନର ଚଲାପଥରେ ଯଦି ଭଲ କି ଚାଲିକି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ, ତାହେଲେ ଆପଣଙ୍କୁ ସମାଲୋଚନା ଆଉ ଅପମାନକୁ ଖାତିର କରିବା ଆବଶ୍ୟକ ନାହିଁ। ଯେକୌଣସି ଲୋକର ଅପମାନ ହେଉ କିମ୍ବା ସେମାନେ ସମାଲୋଚନା କରନ୍ତୁ, ଏଇ ଦୁଇଟିକୁ କେବେ ବି ଖାତିର କରିବେନି, ବେଖାତିର କରିବେ। ସମାଲୋଚନାକୁ ବେଖାତିର କଲେ ଆପଣ ନିଶ୍ଚିତ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ। ନିଜର ଅପମାନ ବିଷୟ କେବେ କାହାକୁ କୁହନ୍ତୁ ନାହିଁ। ତେଣୁ ନିଜ ଅପମାନକୁ ଗୁପ୍ତ ରଖିବା ଦରକାର। ନିଜର ଅପମାନକୁ କେବେ କାହା ଆଗରେ କହିବା ଉଚିତ ନୁହଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ନିଜ ଦୁଃଖ କଷ୍ଟ ବିଷୟରେ ମଧ୍ୟ କାହା ସହିତ ଆଲୋଚନା କରିବା ଉଚିତ ନୁହଁ। କାରଣ ନିଜର ଦୁଃଖ କଷ୍ଟ ଅନ୍ୟମାନେ ଜାଣିଲେ ଆମର ହିଁ କ୍ଷତି ହୋଇଥାଏ। ଆମର ଦୁର୍ବଳତା ସେମାନେ ଜାଣିପାରନ୍ତି, ଯାହାଫଳରେ ଆମର ଭଲ ମନ୍ଦ ସୁବିଧା ଟାଇମ୍ରେ କିମ୍ବା ଅସୁବିଧା ଟାଇମ୍ରେ ସେମାନେ ଆମକୁ ସାହାଯ୍ୟ କରନ୍ତି ନାହିଁ। ଆମ ଦୁଃଖ କଷ୍ଟ ଅନ୍ୟମାନେ ଜାଣିଲେ ଆମକୁ ସେମାନେ ହେୟ ଜ୍ଞାନ କରନ୍ତି।
ତୁଚ୍ଛ ଭାବନ୍ତି। ତେଣୁକରି କେବେ ବି ନିଜର ଓଜନ କାହାକୁ ଦେବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଏଇ ତିନୋଟି କଥା ପ୍ରତି ଗୁରୁତ୍ୱ ଦେବେ, ଯାହାଫଳରେ ଆପଣଙ୍କ ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ, ଆପଣଙ୍କ ଜୀବନର ଚଲାପଥ ସଫଳ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।